ଭୁବନେଶ୍ବରର ଲୁମ୍ବିନୀ ବିହାରରେ ଦୁର୍ବୃତ୍ତଙ୍କ ଉନ୍ମତକାଣ୍ଡ। ମା ମଙ୍ଗଳା ବସ୍ତି ନିକଟ ରାସ୍ତାକଡ଼ରେ ନିର୍ମାଣ ହୋଇଥିବା ରୋବଟ୍‌ର ମୁଣ୍ଡ, ମଶାର ଶୁଣ୍ଢକୁ ଦୁର୍ବୃତ୍ତମାନେ କାଟି ନେଇଛନ୍ତି। ଏହି ସ୍ଥାନରେ ଲୋକମାନେ ବାରମ୍ବାର ଅଳିଆ ଫିଙ୍ଗୁଥିଲେ। ତେଣୁ ବିଏମ୍ସି ପକ୍ଷରୁ ଅଭିନବ ପ୍ରୟାସ ସ୍ୱରୂପ ବର୍ଜ୍ୟବସ୍ତୁରୁ ହାତୀ, ରୋବୋଟ ଓ ମଶା ନିର୍ମାଣ କରାଯାଇଥିଲା। ଘାସ ଗାଲିଚା ଉପରେ ଏହି କଳାକୃତି ବେଶ୍ ଚିତ୍ତାକର୍ଷକ ଥିଲା। ହେଲେ କେହି ଦୁର୍ବୃତ୍ତ ରୋବଟ୍‌ର ମୁଣ୍ଡ ଓ ମଶାର ଶୁଣ୍ଢକୁ କାଟି ନେଇଛନ୍ତି। ଏନେଇ ବିଏମ୍ସି ପକ୍ଷରୁ ମୈତ୍ରୀ ବିହାର ଥାନାରେ ଏତଲା ଦିଆଯାଇଛି।
ହଁ, ଆମେ ବି ଦେଖୁଛୁ। ମୋର ଦୁଇ ପୁଅକୁ ନେଇକି ଡେଲି ମୁଁ ଏବେ ଆସେ ଏପଟେ ବୁଲିବାକୁ। କିନ୍ତୁ ଏ ଜାଗାଟା ବହୁତ ଖରାପ ଏବେ ଥିଲା। ବିଏମ୍ସି ପକ୍ଷରୁ ଭଲ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଗଲା ଯେ ଡେଙ୍ଗୁ ଉପରେ ବି ସମସ୍ୟା ଉପରେ ଗୋଟେ ରଖାହେଲା ରୋବଟ୍, ହାତୀ ବି ରଖାହେଇଛି, ଯେଉଁଟାକି ଅଦରକାରୀ ଜିନିଷ ନଷ୍ଟ କରୁଛନ୍ତି। ତାର ଉପରେ ନ୍ୟୁ ଜେନେରେସନ୍ ପାଇଁ ଏଇଟା ଭଲ, ସମସ୍ତେ ଜାଣିପାରିବେ।
ଆମେ ଦେଖୁଥିଲୁ, ବହୁତ ସୁନ୍ଦର ଲାଗୁଥିଲା। ମାନେ ଅଳିଆଟା ପକାଉଥିଲେ ଯେତେବେଳେ ଆମକୁ ବି ଅପରିଷ୍କାର ଲାଗେ, ଯେହେତୁ ଆମେ ରହୁଛୁ, ଆମକୁ ଅଲଗା ପ୍ରକାର ଗନ୍ଧ ବି ଆସୁଥିଲା। ଆଉ ଏଇଟା ପରିଷ୍କାର କଲେ ବିଏମ୍ସି ତରଫରୁ, ଆମକୁ ବହୁତ ଖୁସି। କିନ୍ତୁ ଯେତେବେଳେ ଏଇଟା ଯାକ ଲାଗିଲା ପରେ ଅତି ସୁନ୍ଦର ଦେଖାଯାଉଥିଲା। କିନ୍ତୁ କେଉଁମାନେ ଆସିକି ଚୋରି ଫୋରି କରିକି ଏରିଆରେ ଟୋଟାଲି ମାନେ ନଷ୍ଟ କରୁଛନ୍ତି। ଆମକୁ ଟିକେ ସରକାର ସେଇ ଉପରେ ଯଦି ସାହାଯ୍ୟ କରନ୍ତା, ଲଗାଉଛି ନଷ୍ଟ ହେଉଛି ନା, ତ ତା କ୍ୟାମେରା ଫ୍ୟାମେରା କି CCTV ଯଦି ଦିଅନ୍ତା, ଆଉ ଟିକେ ଭଲ ହୁଅନ୍ତା।